ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବାହାଘରର କିଛି ମାସ ପରେ ହିରୋଇନ୍ ସ୍ବେତେଲୀନା ତାଙ୍କ ଫ୍ୟାନ୍ସମାନଙ୍କୁ ଦେଲେ ଏକ ବହୁତ ବଡ଼ ଖୁସିର ଖବର। ତେବେ ଦେଖନ୍ତୁ କ'ଣ ରହିଛି ଏହି ଖୁସି ଖବରଟି। ତେବେ ଭିଡ଼ିଓଟି ଦେଖିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ହିରୋଇନ୍ ସ୍ବେତେଲୀନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅଲିଉଡ ଜଗତର ଏକ ନାମୀ ଦାମୀ ଅଭିନେତ୍ରୀ ଭାବେ ସେ ବର୍ତ୍ତମାନ ସମୟରେ ବେଶ ଜଣାଶୁଣା। ତେବେ ହିରୋଇନ୍ ସ୍ବେତେଲୀନା ଭଟ୍ଟାଚାର୍ଯ୍ୟ ତୋ ଅଗଣାର ତୁଳସୀ ମୁଁରେ ସେ ଖୁବ୍ ସୁନ୍ଦର ଅଭିନୟ କରି ସେ ବହୁତ ଲୋକପ୍ରିୟତା ହାସଲ କରିପାରିଥିଲେ। ତେବେ ଏହି ଅଭିନେତ୍ରୀ ଜଣକ ବର୍ତ୍ତମାନ ସମୟରେ ତାଙ୍କ ଶାଶୁଘରେ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଖୁସି ଖବରଟି ଏହା ଯେ କି ବାହାଘର ପରେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ବର୍ତ୍ତମାନ ସମୟରେ 1 ଲକ୍ଷରୁ ଅଧିକ ଫଲୋଅର ହୋଇଯାଇଛନ୍ତି। ତେଣୁ ପାଇଁ ଫ୍ରେଣ୍ଡ, ସ୍ବେତେଲୀନା ଭଟ୍ଟାଚାର୍ଯ୍ୟ ବହୁତ ଖୁସି ଅଛନ୍ତି। ତେବେ ଏହି ଖୁସି ଖବରଟି ସେ ତାଙ୍କ ପରିବାର ଲୋକଙ୍କ ସହିତ ସେୟାର କରିବା ସହିତ ସେ ତାଙ୍କର ଫ୍ୟାନ୍ସମାନଙ୍କୁ ମଧ୍ୟ ଏହା ଜଣାଇଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ଏହି ଖୁସି ଖବରଟି ସେ କେକ୍ କାଟି ସେଲିବ୍ରେସନ୍ କରିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ସ୍ୱାମୀଙ୍କ ସହିତ ଅନେକ ଗୁଡ଼ିଏ ଫଟୋ ଉଠାଇ ମଧ୍ୟ ସେ ପୋଷ୍ଟ କରିଛନ୍ତି। ତେବେ ଯାହାକୁ ଦେଖି ତାଙ୍କ ଫ୍ୟାନ୍ସମାନେ ବହୁତ ଖୁସି ହେଉଥିବାର ମଧ୍ୟ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଭିନେତ୍ରୀ ଜଣକ କେମିତି ଲାଗନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।